ବିଶ୍ୱ ବିଜେତା କରି ଭୁଲ ହୋଇଗଲା। ଏବେ ଦଳରୁ ବାଦ୍ ପଡ଼ିଲେ ସେହି ବଡ଼ ଖେଳାଳି। କାହା ପାଇଁ ବଳି ପଡ଼ିଗଲେ ଏହି ଖେଳାଳି? ଟି20 ବିଶ୍ୱକପ୍ରେ ଭାରତୀୟ ଦଳକୁ ଚାମ୍ପିୟନ କରିବାରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ଆଉ 2026ରେ ଟିମ୍ ଇଣ୍ଡିଆ ତୃତୀୟ ଥର ପାଇଁ ବିଶ୍ୱବିଜେତା ହୋଇଥିଲା। ଏହି ବିଜୟ ମୁକୁଟ ପିନ୍ଧିବା ପଛରେ ଥିଲା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କ ହାତ। କିନ୍ତୁ ଏବେ ତାଙ୍କ ପାଇଁ ସବୁକିଛି ବଦଳି ଯାଇଛି। ଆଗାମୀ ଜିମ୍ବାୱେ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଥିବା ବେଳେ ତାଙ୍କ ନାଁ ଏଥିରୁ ବାଦ୍ ପଡ଼ିଛି। ଏହି ନିଷ୍ପତ୍ତି ପରେ କ୍ରିକେଟ ମହଲରେ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ସୋସିଆଲ ମିଡିଆରୁ ଆରମ୍ଭ କରି କ୍ରିକେଟ ବିଶେଷଜ୍ଞଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ନିଷ୍ପତ୍ତିକୁ ନେଇ ନିଜ ନିଜର ମତ ପ୍ରକାଶ କରିଛନ୍ତି। ସଞ୍ଜୁ ସାମସନ ଦୀର୍ଘଦିନ ଧରି ଭାରତୀୟ ଦଳର ଜଣେ ପ୍ରତିଭାଶାଳୀ ୱିକେଟ୍ କିପର ବ୍ୟାଟର ଭାବେ ପରିଚିତ। ସୁଯୋଗ ମିଳିଲେ ସେ ଦମଦାର ବ୍ୟାଟିଂ କରି ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଛନ୍ତି। ବିଶ୍ୱକପ୍ ଅଭିଯାନ ସମୟରେ ମଧ୍ୟ ସେ ଦଳ ସହ ରହି ନିଜ ଭୂମିକା ସଫଳତାର ସହ ପାଳନ କରିଥିଲେ। ବିଶ୍ୱକପ୍ରେ ଟିମ୍ ପାଇଁ କର ବା ମର ମ୍ୟାଚ୍ରେ ସେ ଖେଳିଥିଲେ ଏକ ବିରାଟ ଇନିଂସ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଶେଷ ଲିଗ୍ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ବାହାରିଥିଲା ଅପରାଜିତ 97 ରନ୍ର ବିଶାଳ ସ୍କୋର। ଏହାପରେ ସେ ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ 89 ରନ୍ କରି ଦଳକୁ 250 ରନ୍ ପାର ହେବାକୁ ବଡ଼ ଭୂମିକା ନେଇଥିଲେ। ସେଭଳି ଫାଇନାଲ ମ୍ୟାଚ୍ରେ 89 ରନ୍ କରି ଭାରତକୁ ଚାମ୍ପିୟନ କରିବାରେ ସହାୟକ ହୋଇଥିଲେ। ହେଲେ ଏବେ ସେ ଦଳ ପାଇଁ ଅଲୋଡ଼ା ହୋଇଯାଇଛନ୍ତି। ଆୟାରଲାଣ୍ଡ ବିପକ୍ଷ ସିରିଜ୍ରେ ତାଙ୍କ ବ୍ୟାଟ୍ରୁ ରନ୍ ବାହାରିନଥିଲା। ଏହାପରେ ଇଂଲଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ରେ ସେ ପୁଣି ଥରେ ଫ୍ଲପ୍ ମାରିଥିଲେ। ତାଙ୍କର ଏମିତି ପ୍ରଦର୍ଶନ ଦେଖି 15 ବର୍ଷୀୟ ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ଦଳରେ ସ୍ଥାନ ମିଳୁ ବୋଲି ସବୁଠି ଚର୍ଚ୍ଚା ହେଲା। ସତକୁ ସତ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ସଞ୍ଜୁଙ୍କ ସ୍ଥାନରେ ବୈଭବଙ୍କୁ ସୁଯୋଗ ମିଳିଲା। ଆଉ ଏବେ ଜିମ୍ବାୱେ ବିରୋଧରେ ଖେଳାଯିବାକୁ ଥିବା ତିନିଟିକିଆ ଟି20 ସିରିଜ୍ ପାଇଁ ସଞ୍ଜୁଙ୍କ ନାଁ ନଥିବାରୁ ପ୍ରଶଂସକମାନେ ନିରାଶ ହୋଇଛନ୍ତି। ଅନେକ କ୍ରିକେଟ ପ୍ରେମୀ ପ୍ରଶ୍ନ ଉଠାଇଛନ୍ତି ଯେ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ବାରମ୍ବାର ସଞ୍ଜୁଙ୍କୁ କାହିଁକି ଅଣଦେଖା କରାଯାଉଛି। ସୋସିଆଲ ମିଡିଆରେ ତାଙ୍କ ସମର୍ଥନରେ ହଜାର ହଜାର ପୋଷ୍ଟ ଭାଇରାଲ ହେଉଥିବା ବେଳେ ଅନେକ ପୂର୍ବତନ କ୍ରିକେଟର ମଧ୍ୟ ଏହି ପ୍ରସଙ୍ଗରେ ମତ ରଖିଛନ୍ତି। ତେବେ ଚୟନକର୍ତ୍ତାମାନେ ଯୁବ ଖେଳାଳିଙ୍କୁ ଅଧିକ ସୁଯୋଗ ଦେବା ଲକ୍ଷ୍ୟରେ ଦଳ ଗଠନ କରିଥିବା କୁହାଯାଉଛି। ପରୀକ୍ଷା କରିବା ଉଦ୍ଦେଶ୍ୟରେ କିଛି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ତଥାପି ସଞ୍ଜୁ ସାମସନଙ୍କ ପରି ପ୍ରତିଭାଶାଳୀ ଖେଳାଳିଙ୍କୁ ଏଭଳି ସିରିଜ୍ରୁ ବାଦ୍ ଦିଆଯିବା ନେଇ ବିବାଦ ଥମିବାର ନାଁ ନେଉନି। ଏବେ ସମସ୍ତଙ୍କ ନଜର ରହିଛି ବିସିସିଆଇର ପରବର୍ତ୍ତୀ ଚୟନ ଉପରେ। ସଞ୍ଜୁ ସାମସନ ପୁଣି ଥରେ ଭାରତୀୟ ଦଳକୁ ଫେରିବେ କି ନାହିଁ, ତାହା କହିବା ହୁଏତ ଟିକିଏ କଷ୍ଟକର ହୋଇପଡ଼ିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ସଞ୍ଜୁଙ୍କୁ ନେଇ ଦେଶର କ୍ରିକେଟ ପ୍ରେମୀ ଖୁବ୍ ଭାବବିହ୍ୱଳ ହୋଇଯାଇଛନ୍ତି। Bureau report, News 18 Odia.